ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ତ ଆପଣମାନେ ଫ୍ରେଣ୍ଡସ୍ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକେ ମଝିରେ ଦେହ ଖରାପ ହେଇଯାଇଥିଲା ଆଉ ସେଥିପାଇଁ ଭ୍ଲଗ୍ ଆଣିପାରୁନଥିଲି, ସେଥିପାଇଁ ଆପଣମାନଙ୍କୁ ସରି ମାଗି ନେଉଛି ଫ୍ରେଣ୍ଡସ୍। ଆଉ ଏମିତି ତ କଥା, ଦେହ ପା ଟିକେ ଭଲ ନ ରହିଲେ ଟିକେ କରିବା ମାନେ ଭ୍ଲଗ୍ ବନେଇବାକୁ ବି ଇଚ୍ଛା ହେଉନି, ଆଉ ସେଥିପାଇଁ ଟିକେ ଡ୍ରପ୍ ରହିଯାଇଥିଲି ଆଉ ମାନେ ଭ୍ଲଗ୍ ପକେଇ ନଥିଲି। ଆଜି ସକାଳୁ ସକାଳୁ ଇଚ୍ଛା ମାନେ ଟିକେ ଭଲ ଲାଗିଲା, ମୁଁ କହିଲି ନାଇଁ, ଯାହା ବି ହେଲେ ସାଙ୍ଗମାନଙ୍କ ପାଇଁ ଗୋଟେ ଭ୍ଲଗ୍ ଆଣିବି ନିଶ୍ଚୟ। ଆଉ ଏମିତି ତ କଥା, ମୁଁ ଏକା ହିଁ ଅଛି। ଗୁଗଲ ତ ତା ବାପାଙ୍କ ସାଙ୍ଗରେ, ତ ତା ବାପା ନେଇକି ଅଫିସ୍ ଗଲାବେଳେ ତାକୁ ଛାଡ଼ି ଦେଇକି ସ୍କୁଲରେ ସେ ଗଲେ ଭାରି, ତ ମୋର ଆଜି ଡ୍ୟୁଟି ନାହିଁ ତାକୁ ଛାଡ଼ିବାରେ। ଆଉ ଏମିତିରେ ମୁଁ ଘରେ ଏକା ଚା ବନେଇକି ଏଠି ପିଇବି ବୋଲି ଭାବିଛି। ଆଉ ଆପଣମାନଙ୍କୁ ସେଇ ଚାର ସହିତ ପୁଣି ଥରେ ସ୍ୱାଗତ କରୁଛି ମୋର ମାମା ଗୁଗଲ ଏକ୍ସପ୍ରେସକୁ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ମୋର ଫ୍ୟାମିଲି ବ୍ଲଗ୍। ଯେଉଁମାନେ ଆମ ଫ୍ରେଣ୍ଡସ୍ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଜ୍ଞା। ସପୋର୍ଟ ନ କଲେ କିଛି ବି ହେବନି, ନିଶ୍ଚୟ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଚା ତ ବନେଇକି ବସିକି ପିଉଛି। ଆଉ ଦେଖନ୍ତୁ, ଖାଇବା ମାନେ ଗୁଗଲକୁ ତ ଟିଫିନ୍ ଦେଇଦେଇଛି, ସେ ଟିଫିନ୍ ନେଇକି ଗଲାଣି। ଆଉ ମୁଁ ଏଇଠି ବସିକି ଚା ପିଉଛି। ଥଣ୍ଡା ଟିକେ ଅଛି, ଭଲ ଲାଗୁନି, ସେଥିପାଇଁ ଚା ଟିକେ ବନେଇକି ପିଉଛି। ଏଇଟା ମୋର ସେକେଣ୍ଡ ଟାଇମ୍ ହେଇଗଲାଣି, ସେକେଣ୍ଡ ଥର ହେଇଗଲାଣି ଚା ପିଇବା। ଫାଷ୍ଟ ମର୍ଣ୍ଣିଂରୁ ବଣ୍ଟି ବସାଇ ଦେଇଥିଲେ ଚା, ସେ ତାଙ୍କର ଚା ବନେଇକି ସେ ତାଙ୍କର ପିଇ ଦେଇଥିଲେ। ଆଉ ମୁଁ ବହୁତ ଲେଟ୍ରେ ଉଠିକି ପିଇଥିଲି, ଆଉ ସକାଳୁ ବି ଜଲ୍ଦି ଉଠି ପାରିନଥିଲି ଥଣ୍ଡା ସକାଶେ। ଆଉ ଏବେ ମୋର ସେକେଣ୍ଡ ଟାଇମ୍ ଚା। ଏଠି ତ ଏତେ ଶୀତ ସେମିତି ପଡ଼ିନି, ଆଉ ଟିକେ ସନ୍ଧ୍ୟା ସମୟରେ ଟିକେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି, ନହେଲେ ରାତିରେ ତ ଗରମ ଲାଗୁଛି। ଆଉ ଭୋର ଭୋର ଥଣ୍ଡାଟା ଟିକେ ଟିକେ ପଡ଼ୁଛି। ଆପଣମାନଙ୍କ ଏରିଆରେ ତ ନିଶ୍ଚୟ ସେମିତି ହେଉଥିବ। ଆଉ ଯେଉଁମାନେ ବେଶୀ ରୁରାଲ୍ ଏରିଆ ରହିଲେ ସେଠି ଟିକେ ଥଣ୍ଡା ଆସିଯିବଣି। ଆଉ ଏମିତି ତ କଥା ଫ୍ରେଣ୍ଡସ୍, ଦଶହରା ତ ଗଲା, ଦଶହରା ସରିଲା, ସବୁ ମଜାମସ୍ତି ବୁଲାବୁଲି ସବୁ ସରିଲା। ଆଉ ଏବେ ଆଗକୁ ଆସୁଛି ଦୀପାବଳି। ଦୀପାବଳିର ଭ୍ଲଗ୍ ବି ଆପଣମାନଙ୍କ ପାଇଁ ନିଶ୍ଚୟ ଆସିବ। କେମିତି ଆପଣମାନେ ବି ସେଲିବ୍ରେଟ୍ କରୁଛନ୍ତି, ମୁଁ ବି କେମିତି ସେଲିବ୍ରେଟ୍ କରୁଛି, ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୋତେ ଗୁଗଲ ପଚାରୁଛି, ଆଉ ମାମା, ମୁଁ ଆଉ ବାବା ଆମେ ସମସ୍ତେ ବାହାରିକି ପଳେଇଲା ପରେ ତୁ ଏକା କେମିତି କ'ଣ ମ୍ୟାନେଜ୍ କରୁଛୁ? ମୁଁ କହିଲି ମ୍ୟାନେଜ୍ ତ କରୁଛି। ନା, ମୋତେ ତୋତେ ଡର ଲାଗୁନି ମାମା? ମୁଁ କହିଲି ନାଇଁ, ମୋତେ କାହିଁ ଡର ଲାଗିବ, ମୁଁ ତ ବ୍ଲଗ୍ କରୁଛି, ମୋ ସାଙ୍ଗମାନଙ୍କ ସହିତ କଥା ହେଉଛି, ଆଉ ଡର କାହିଁ ଲାଗିବ? ନା, ସେମାନେ ତ ମୋବାଇଲ ଭିତରେ ଅଛନ୍ତି ମାମା, ତୋତେ କେମିତି ଡର ଲାଗୁନି? ମୁଁ କହିଲି ମୋବାଇଲ ଭିତରେ ଥିଲେ କ'ଣ ହେଲା, ମୋବାଇଲରେ ତ ସବୁ ରେକର୍ଡ଼ କରୁଛି ନା, ତ ଡର କାହିଁ ଲାଗିବ? ନା, ଭୂତ ଆସିଲେ ତୁ ଡରିବୁନି? ମୁଁ କହିଲି ଜମା ନୁହଁ। ମାନେ ତାର ଚିନ୍ତାଧାରା ଯେ ମାମା କେମିତି କ'ଣ ରହୁଛି, କ'ଣ କରୁଛି, ଆଜି ମୋତେ ସେ ପଚାରୁଥିଲା।
ତ ଫ୍ରେଣ୍ଡସ୍, ଏବେ ଆସିଲି ରୋଷେଇ କରିବାକୁ। ଆଉ ଏଠି ଭାତ ତ ବସେଇ ଦେଇକି ଯାଇଥିଲି, ତା ସେପଟେ ଚା ହେରିକା ପିଉଥିଲି। ଭାତ ବସିଛି, ଆଉ କ'ଣ କରିବି ବୋଲି ଭାବୁଛି। ଭାତ ତ ହେଇ ଆସିଲାଣି, ଭାବୁଛି ତରକାରୀ ଗୋଟେ କ'ଣ କରିଦେବି, ଆଉ ତା ସହିତ ଶାଗ ଅଛି, ଶାଗ ବି ଭଜା ହେବ। ଆଉ ଏମିତି ଏଠି ଦେଖନ୍ତୁ, ଶାଗ ବି ବହୁତ ଗୁଡ଼ିଏ ନେଇ ଆସିଥିଲେ, ମାନେ 5 ବିଡ଼ା। 2 ଦିନ ହେଲାଣି ଶାଗ ପରେ ଶାଗ ଖାଲି ଚାଲିଛି, ବିରକ୍ତ ଲାଗିଲାଣି ଶାଗ ଖାଇବାକୁ। ଆଉ ଏଠି ଶାଗ ସବୁ କଟାକଟି କରିକି ରଖିଦେଇଛି, ଶାଗ ଭାଜିବି, ଆଗ ତରକାରୀଟା ବନେଇବି। କ'ଣ ତରକାରୀ କରିବି ଭାବୁଛି, ଦେଖେ ଯାହା ବି ହଉ ଗୋଟେ କ'ଣ ବନେଇଦେବି।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଉଥିଲି ଚା ପିଇଲା ବେଳେ, ଆଉ ଚା ପିଇକି ସେଠି ଖାଇବା ମାନେ ଖାଉଥିଲି, ସେଇ ସମୟରେ କଥା ହେଇଥିଲି। ଆଉ ରୋଷେଇ ତ ସାରିଲି ମାନେ କ'ଣ ଭାତ କରିଥିଲି ଆଉ ତରକାରୀ, ଶାଗ ଭଜା ଏତିକି କରିଦେଇକି ମୋତେ ଏତେ ଜୋରେ ମାନେ ନିଦ ଆସିଲା, ମାନେ ମୁଁ ଆଉ ବାଟ ପାଇଲିନି ଫ୍ରେଣ୍ଡସ୍ କେମିତି ଶୋଇବି ବୋଲିକି। ମାନେ ଅଧଘଣ୍ଟା ଉପରେ ମୁଁ ଶୋଇଛି। ତାପରେ ବଣ୍ଟି ଆସିଲେ, ତାଙ୍କୁ ଖାଇବା ପିଇବା ଦେଇକି ଏବେ ହିଁ ଆସିଲି ଗୁଗଲକୁ ନେବା ପାଇଁ ଆଉ ତାକୁ ନେଇକି ବାଟରେ ବର୍ତ୍ତମାନ ଯାଉଛି। ଦେଖନ୍ତୁ କେତେ ରାଗ ମୋ ଉପରେ। ଆକ୍ଚୁଆଲି ସିଏ ଆଜି କ'ଣ କରିଛି ନା, ତା ବାବା ତାକୁ ଦେଇଥିଲେ 20 ଟଙ୍କା, ଆଉ ସେ 20 ଟଙ୍କା ନେଇକି ଯାଇଥିଲା ମାନେ ସ୍କୁଲରେ ନିଜେ କିଣିକି ଖାଇବ ବୋଲି। କାଲିଠାରୁ ମୋ ସାଙ୍ଗରେ ଜିଦି କରୁଛି। ଦେଖନ୍ତୁ ତା ମୁହଁକୁ କେତେ ରାଗ, ମୋତେ ଜମା ମାନେ ଅନଉ ହିଁ ନାହିଁ। ଆଉ ତ ସେଇ 20 ଟଙ୍କା ନେଇଥିଲା ବୋଲି ମୁଁ କହିଲି ନାଇଁ, ତୁ ତ ଏତେ ବଡ଼ ହେଇନୁ ଯେ ନିଜେ ପଇସା ନେଇକି କିଣିକି ଖାଇବୁ, କାରଣ ଟିଫିନ୍ ତ ନେଉଛୁ, ବାହାରକୁ ଆସିକି ନିଜେ କିଣିକି ଖାଇବୁ ତୁ। ମାନେ ରାସ୍ତାଟା ମଝିରେ ଅଛି ନା ସ୍କୁଲ ସାଇଡ଼୍ରେ,
ନା, ରାସ୍ତାଟା ମଝିରେ କଣ? ତାକୁ କହିବି, ସିଏ ତାର ଆସିବ, ମୁଁ ମୋର ସ୍କୁଲ ଭିତରେ ଠିଆ ହେବି।
ତେଣୁ ତୁ କେତେ ଦୂର କହିବୁ ସିଏ ଦେବେ।
ଆରେ ସିଏ ତାର ଆସିବ।
ମୋତେ ସେଇଟା ଡର ଲାଗିଲା, ତ ସେଥିପାଇଁ ମୁଁ ମନା କଲି। ମୁଁ କହିଲି ନାଇଁ, ସେମିତି ଏତେ ତୁ ମାନେ ବଡ଼ ହେଇନୁ, ସେଥିପାଇଁ ନିଜେ ଯାଇକି ଆଣିକି ଇଏ କରନା।
ଆଉ ଥ୍ରୀ କ୍ଲାସ୍ ଟୁ କ୍ଲାସ୍ ମଧ୍ୟ କିଣିଥାନ୍ତି।
ମୁଁ ସେଥିପାଇଁ ତାକୁ ମନା କଲି। ତ ମୋର ସେଇଟା କ'ଣ ଭୁଲ ହେଲା? ତା ମିସ୍କୁ ମନା କଲି, ତା ମିସ୍ ସେଠୁ ପଇସା ରଖିଦେଲେ। ତ ସେଥିପାଇଁ ସେ ମୋ ଉପରେ ରାଗିଛି ଯେ ମୋ ମାନେ ପିଲାମାନେ କିଣିକି ନିଜେ ଖାଉଛନ୍ତି, ମୁଁ ଖାଇବି। ମୁଁ କହିଲି ସେମାନେ ବଡ଼ ପିଲା ତୁ।
ବଡ଼ ପିଲା କଣ, ଆମ କ୍ଲାସ୍ ସେମାନେ।
ତ ଦେଖନ୍ତୁ ସେ କେତେ ଜିଦି କରୁଛି। ଇଏ ପିଲା ପାଇଁ, ଗୁଗଲ ପାଇଁ ମୋର ବହୁତ ଟେନସନ୍, ମାନେ ସବୁବେଳେ ମୋ ଟେନସନ୍ଟା ଏକ୍ସେସ୍ ହେଇଯାଉଛି ୟା ପାଇଁ। ତ ତା ବାବା ବି ଜାଣିପାରିଲେନି, ତାକୁ ପଇସା ଦେଇଦେଲେ। ମୁଁ କିନ୍ତୁ ତାଙ୍କୁ ମନା କଲି, ସ୍କୁଲ ମିସ୍କୁ ମନା କଲି। ତ ସେଇଟା କ'ଣ ମୋର ଭୁଲ ହେଲା? କାରଣ ରାସ୍ତାଟା ଅଛି, ଗାଡ଼ି ଯିବା ଆସିବା କରୁଛି, ତୁ ଜାଣିପାରିବୁନି, ରୋଡ଼ କ୍ରସ୍ କରିକି ପଳେଇ ଆସିବୁ, ଗାଡ଼ି ଯାଉଛି ଇଏ କରୁଛି, ତ କୁକୁର ଅଛନ୍ତି, ତ ସେଥିପାଇଁ ମୁଁ ମନା କଲି। ତ ଦେଖନ୍ତୁ ରାଗ, ମୋ ସହିତ କଥାବାର୍ତ୍ତା କରୁନି। ହଉ ତୁ ରାଗେ, ମୋର ବି ତୋ ସହିତ କଥା ହେବାର ନାହିଁ। ତୁ ଆଜି ରାଗିବୁ ତ ରାଗେ, ଠିକ୍ ଅଛି। କହୁଛି ମୁଁ ସେମିତି ପଇସା ନେବି। ଦେଖ ଟୋଟାଲ୍ ଅନଉନି। ଦେଖନ୍ତୁ ତାକୁ ସମସ୍ତେ ବ୍ୟାଡ଼୍ ବୟ କୁହନ୍ତି, ସେ ଭଲ ପିଲା ନୁହେଁ, ପୁରା ବ୍ୟାଡ଼୍ ବୟ।
ଜଣ କଣ ତୁ ହେଲା ବ୍ୟାଡ।
ମୁଁ ବ୍ୟାଡ଼୍ ମାମା, ସେ ବ୍ୟାଡ଼୍, ସିଏ ମୋତେ କହିଲେଣି ବ୍ୟାଡ଼୍ ମାମା। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ, ମୁଁ ବାଟରେ ଠିଆ ହେଇକି ଆପଣମାନଙ୍କ ସହିତ ସେୟାର କରିନେଲି। ଘରକୁ ଚାଲନ୍ତୁ, ଦେଖିବା ସେ ପୁଣି କ'ଣ କେତେ ବଦମାସି କରୁଛି। ଆ ପାଇଁ ମୋର ବହୁତ ଟେନସନ୍ ବଢ଼ିଯାଉଛି, ବହୁତ ମାନେ ବହୁତ ଟେନସନ୍ ବଢ଼ିଯାଉଛି।
ଏ ତ ଏଠି ସନ୍ଧ୍ୟା ସମୟ ହେଇଗଲାଣି, ଆଉ ଭାବୁଛି ସବୁ କାମ ତ ସରିଲାଣି, ଆସିଲି ଏଠି ସନ୍ଧ୍ୟା ଦେବା ପାଇଁ। ଆଉ ଏଠି ଠାକୁରଙ୍କ ପାଖରେ ସନ୍ଧ୍ୟା ଲଗେଇଦେଲି। ତାପରେ ତ ଆହୁରି ବହୁତ ଗୁଡ଼ିଏ କାମ ଅଛି। ଆଉ ଏମିତି ସବୁ କଥା, ଦିନଭରିର କାମ ସବୁ ଚାଲିଛି। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପରିବାରକୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ କାମନା ମୋ ପ୍ରଭୁଙ୍କ ପାଖରେ।
ଧନୀ।
ଗୁଗୁଲୁ, ତୋର ଚା ନବୁ କି? ମିଟି
ଅଟି।
ମିଟି
ଅଟି।
ମିଟି
ନଥିଙ୍ଗ।
ମିଟି। ଟ୍ୟୁସନ୍ ଯିବାରେ ଯାଉନୁ, ବହିପତ୍ର ପୁରେଇ ଦଉନୁ। ଆଁ, ବହିପତ୍ର ପୁରେଇ ଦେ।
500 rupees.
ତୋର ପୁଣି ଚାଲିଛି ନା ପଇସା କଥା?
500 ଟଙ୍କା, 500 ଟଙ୍କା।
ପଇସା କଥା ପୁଣି ଚାଲିଛି ନା?
କୋଉ ପଇସା?
ଆରେ ଧନୀ, ମିଟି ମିଟି
କଟି।
ମିଟି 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 କଲୁ ନା ନାଇଁ?
କଟି।
ତ ଫ୍ରେଣ୍ଡସ୍, ଏବେ ଗୁଗଲକୁ ଛାଡ଼ିକି ଆସିଲି ମୁଁ ମା ଘରକୁ। ଆଉ ମା ଘରକୁ ଆସୁଛି ଏଇନା, ତାଙ୍କ କବାଟ ପାଖରେ ହେଇଗଲେଣି। ଆଉ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେଉଛି, ବାପାଙ୍କର
31।
ତା ବି ମାନେ କେତେ ତାରିଖ ଆମର ବାପା ଗଲା ତାରି ଭିତରେ 31ଷ୍ଟରେ, ଅକ୍ଟୋବର 31ଷ୍ଟରେ ବାପାଙ୍କର ଏବେ ରିଟାୟାରମେଣ୍ଟ ହେଲା।
31 ତାରିଖ।
ଆଉ 1 ତାରିଖ ଦିନ ବାପାର ମାଆର ଯାଇଥିଲେ ଫେୟାରୱେଲ୍ ପାଇଁ, ଆଉ ତାଙ୍କ ଅଫିସରେ ସବୁ ଫେୟାରୱେଲ୍ ମିଳିଲା। କ'ଣ କ'ଣ ସବୁ ମିଳିଛି, କେମିତି ମିଳିଛି, ମୁଁ ତ ସେତେବେଳେ ଆସିନଥିଲି ଘରକୁ। ଆଉ କ'ଣ ସବୁ ମିଳିଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ବାପାଙ୍କ ମାଆଙ୍କୁ ଦେଖାଉଛି।
ମିଠା ମିଳିଛି।
ମିଠା ନା ଦେଇଥିଲେ ସେଦିନ ତ ଦେଖେଇଥିଲୁ ମିଠା କଥାଟା।
ମିଠା ଦେଇଥିଲେ। ଦହିବରା ଦେଇଥିଲେ। ମାନପତ୍ର
ମା ଠିଆ ହେଇଛନ୍ତି। ଆପଣମାନଙ୍କ ଭିତରୁ ଜଣେ କମେଣ୍ଟସ୍ କରିଥିଲେ ବାପାଙ୍କୁ ଆଉ ମାଆଙ୍କୁ ଭ୍ଲଗରେ ଆଣିବା ପାଇଁ, ଆଉ ମୁଁ ଏଠି ମାଆକୁ ଦେଖାଉଛି। ଆପଣମାନଙ୍କ ରିକ୍ୱେଷ୍ଟ ଯୋଗୁଁ ମୁଁ ମାଆକୁ ଆଣିଲି। ମୁଁ ଆଗରୁ ବି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆଣିଛି ମାଆକୁ, କିନ୍ତୁ ଆଜି ବି ଆଣୁଛି। ଇଏ ହେଉଛି ମା। ଏଠି ଦେଖନ୍ତୁ ବାପାଙ୍କର ମାନପତ୍ରଟା, ରିଟାୟାରମେଣ୍ଟ ପରେ ତାଙ୍କର ମାନପତ୍ରଟା ମିଳିଛି।
ଭଲ ପିନ୍ଧେ।
ସେ ଯେଉଁ ସ୍କୁଲରେ ଥିଲେ, ମାନେ ଯେଉଁ ହାଇସ୍କୁଲରେ ଥିଲେ, ଚାକିରି କରିଥିଲେ, ଲାଷ୍ଟ ରିଟାୟାରମେଣ୍ଟ ଯେଉଁଠୁ ପାଇଛନ୍ତି, ଏଠି ଲେଖା ହେଇଛି ବିରୂପା ପାଲେଶ୍ୱରୀ ବିରୂପା ବାଳିକା ଉଚ୍ଚ ବିଦ୍ୟାଳୟ, ସମସରପୁର ନା ସମସରପୁର। ଏଠି ଦେଖନ୍ତୁ ବାପାଙ୍କ ନାଁ ଲେଖା ହେଇଛି
ସାମସଙ୍ଗ ସାମସଙ୍ଗ।
ସମସରପୁର ପା। ଆଉ ସମ୍ବର୍ଦ୍ଧନା ପତ୍ର ଏଠି ବିଦାୟ ସମୟରେ ବାପାର ମାର 2 ଜଣ ଯାଇଥିଲେ। ବାପା ସେଠି କିରାନୀ ଭାବରେ ଚାକିରି କରିଥିଲେ। ଏଇଠି ଦେଖାଉଛି 29/10/2014ରୁ ସେ କିରାନୀ ଭାବରେ ଏଇ ସ୍କୁଲରେ ହିଁ ଚାକିରି କରିଥିଲେ। ଆଉ ତାଙ୍କର ସେଇଟା ଲାଷ୍ଟ ଚାକିରିର ରିଟାୟାରମେଣ୍ଟ ଥିଲା। ଆଉ ବାପାଙ୍କୁ ମାନପତ୍ର ମିଳିଛି। ମାନପତ୍ର ତ ଜୀବନରେ ହେଉଛି ଏଇଟା ଗୋଟେ ଅଭୁଲା ଗୋଟେ ଜିନିଷ। 31/10/2023 ତାଙ୍କର ରିଟାୟାରମେଣ୍ଟ ଡେ ଥିଲା। ତ ଏଇଟା ବହୁତ ଭଲ ହେଇଛି, ମାନପତ୍ରଟା ସ୍କୁଲ ତରଫରୁ ଦିଆଯାଇଛି। ଆଉ ସବୁ କ'ଣ ସବୁ ମିଳିଛି?
ତାପରେ ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ,
ପ୍ୟାଣ୍ଟ ସାର୍ଟ ନା?
ଇଏ ଉତ୍ତୁରିଟା
ସେତେବେଳର ଭିଡ଼ିଓଟା ବାପା ତ କ୍ୟାପଚର୍ କରିପାରିନାହାନ୍ତି, ତାଙ୍କ ସ୍କୁଲରେ ସେଟା ଅଛି, କିନ୍ତୁ ବାପା ପର୍ସନାଲି କରିନାହାନ୍ତି, ତାଙ୍କର ଗ୍ରୁପରେ ଅଛି।
ଅଛି ନା।
ଆଉ ଏଇଟା ତାଙ୍କର ପ୍ୟାଣ୍ଟ ସାର୍ଟ ମିଳିଥିଲା ବାପାଙ୍କୁ, ପ୍ୟାଣ୍ଟ ସାର୍ଟ କପଡ଼ା। ଏଇଟା ସାର୍ଟ, ଆଉ ଏଇଟା ତାଙ୍କର ପ୍ୟାଣ୍ଟ। ଆଉ
ହେଲା, ଏଇଟା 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 କର।
ଗୋଟେ ସୁ ବି ମିଳିଛି ନା? ଏଇଟା ଗୋଟେ ଗାମୁଛାଟା ବି ବାପାଙ୍କୁ, ଏଇଟା ଗାମୁଛା ଦେଇଥିବେ କାନ୍ଧରେ ନା?
ହଁ,
ଏଇଟା ତାଙ୍କୁ କାନ୍ଧରେ ଦେଇଥିଲେ ଏଇଟା ଗାମୁଛା। ଇଏ ଭଲ ହେଇଛି। ତାଙ୍କୁ ସୁ ବି ମିଳିଛି ବାପାଙ୍କୁ।
ଜୋତା,
ଏଇଟା ଶ୍ରୀଲେଦର ସୁ ହେରିକା ମିଳିଛି। ଭଲ ଦେଇଛନ୍ତି ବହୁତ, ଯେମିତି ସମ୍ମାନର ସହିତ ଯେମିତି କରନ୍ତି, ପୁରା ବଢ଼ିଆ ଭାବରେ କରିଛନ୍ତି।
ବ୍ୟାଗ୍, ତାପରେ ବ୍ୟାଗ୍, ତାପରେ ବ୍ୟାଗ୍ କରିବ, ବ୍ୟାଗ୍, ସିଲେଦର ବ୍ୟାଗ୍,
ଆଉ ବ୍ୟାଗ୍ ବି ବାପାଙ୍କୁ ଗୋଟେ ଶ୍ରୀଲେଦରରୁ ଦିଆହେଇଛି।
ବେଲ୍ଟ, ପର୍ସ,
ହ୍ୟାଣ୍ଡ ବ୍ୟାଗ୍ଟା ପୁରା ଭଲ ହେଇଛି। ଏଇଟା
ପର୍ସ ଅଛି ତା ଭିତରେ।
ୱେଟ୍ ଅଛି ଆ ଭିତରେ। ଆ ଭିତରେ ପର୍ସ ବି ଅଛି ନା?
ହଁ, ବେଲ୍ଟ ସବୁ।
ଓହୋ, ଆ ଭିତରେ ଆହୁରି ସବୁ ଅଛି ନା?
କଲମ ପିଲା ଦେଇଛନ୍ତି।
ଏଠି ପିଲାଙ୍କ ତରଫରୁ ବି ପେନ୍ ମିଳିଥିଲା ନା?
ଛାତ୍ର ସବୁ କଲମ, ସେ ଯେଉଁ ଫଟୋ ଆଣ, ଫଟୋ ଦେ, ଫଟୋ ଦେ, ଫଟୋ ଦେଖ।
ଏଠି ତାଙ୍କ ସ୍କୁଲ ପିଲା ବି ପେନ୍ ଦେଇଥିଲେ।
ପିଲା ଦେଇଛନ୍ତି
ଆଉ ଏଠି ଦେଖନ୍ତୁ ବଢ଼ିଆ
ନବମ ଦଶମ।
ନବମ ଦଶମ,
ସୁନ୍ଦର ଗଜାନନଙ୍କ ମୂର୍ତ୍ତି, ମାନେ ଫଟୋ ଫ୍ରେମ୍ ଗୋଟେ ମିଳିଛି। ଏଇଟାକୁ କିଏ ଦେଇଥିଲେ?
ନବମ ଦଶମ ପିଲା।
ନବମ ଦଶମ ପିଲା ଏଇଟା ବାପାଙ୍କୁ ଦେଇଥିଲେ। ବାପାଙ୍କୁ ଭାରି ଭଲ ପାଆନ୍ତି, ବାପା ବହୁତ ଭଲ, ସେ ତ ପିଲାମାନେ ବି ବହୁତ କେୟାରିଂ, ତ ସେଥିପାଇଁ ବାପାଙ୍କୁ ଏଇଟା ଗିଫ୍ଟ କରିଛନ୍ତି। ଇଏ ଗୋଟେ, ଏଇଟା ବହୁତ ବଢ଼ିଆ ହେଇଛି ଫଟୋ ଗୁଡ଼ା ନା? ହଁ, ଏଇଟା ପର୍ସ, ବାପାଙ୍କ ଏଇ ୱାଲେଟଟା ମିଳିଛି।
ବେଲ୍ଟ,
ଆଉ ବେଲ୍ଟ, ପୁରା କମ୍ପ୍ଲିଟ୍ ସେଟ୍ ପୁରା।
ତାପରେ ଟିଫିନ୍,
ବଟଲ, ଏଇଟା ଗୋଟେ ମିଲ୍ଟନର ବଟଲ ବାପାଙ୍କୁ ମିଳିଛି। ଆଉ ଏଇଟା ତାଙ୍କର ଟିଫିନ୍।
ଟିଫିନ୍।
ଯେମିତି ଗୋଟେ ଅଫିସିଆଲ ପର୍ସନ୍ ଯେମିତି ପୁରା କମ୍ପ୍ଲିଟ୍ ସେଟ୍ ପୁରା ସେଇ ଭଳିଆ ମିଳିଛି। ବଢ଼ିଆ ଦେଇଛନ୍ତି ସବୁ।
ମା
ମା, ତତେ ପୁଣି କ'ଣ ଦେଲେ?
କହୁନ, ମୋତେ ଦେଲେ ତ ଆଉ ମ୍ୟାଡ଼ାମ୍ ହେଡ଼ମିସେସ୍ ଦେଇଛି,
ହାଁ, ଦେଇଛନ୍ତି
ପ୍ରଧାନ ଶିକ୍ଷୟିତ୍ରୀ ଏଇଟା ଦେଇଛି।
ହେଡ଼ମିସେସ୍।
ଏଇଟା ଖୋଲିଲୁ। ଏଇଟା ମାକୁ ମିଳିଛି, ମା ଯାଇଥିଲା ବାପାଙ୍କ ସାଙ୍ଗରେ। ୱାଓ, ଏଇଟା ବଢ଼ିଆ ହେଇଛି, ଜଗନ୍ନାଥଙ୍କର ଇଏ। ଏଇଟା ରୂପାରେ ସୁନାର ଝାଳ ଦିଆହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ଲକ୍ଷ୍ମୀଙ୍କର ପାଦ ନା?
ଜଗନ୍ନାଥ, ଲକ୍ଷ୍ମୀଙ୍କର ପାଦ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ଭାରି ବଢ଼ିଆ ହେଇଛି, ସବୁଠୁ ଏଇଟା ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ବାପାଙ୍କୁ କହିଥିଲେ ଜଣେ ମୋର ଫ୍ରେଣ୍ଡସ୍, କହିଥିଲେ ବାପାଙ୍କୁ ଆଣିବା ପାଇଁ। ଏଇଠି ବାପା ଅଛନ୍ତି। ବାପା ଏପଟେ ପାନ ପାଟିରେ ପୂରେଇଛନ୍ତି। ଆଉ ବାପାଙ୍କର ଭାରି ଦୁଃଖ ମନ ସେଦିନ, ଏ ଯେଉଁ ଯେହେତୁ ତାଙ୍କର ରିଟାୟାରମେଣ୍ଟ ହେଇଗଲା, ତ ସେଥିପାଇଁ ସେ ସେଥିରେ ବହୁତ ମନ ଦୁଃଖ କରିଥିଲେ। ଆଉ ଯେହେତୁ ମା ତାଙ୍କ ସାଙ୍ଗରେ ଯାଇଥିଲେ, ଆଉ ତାଙ୍କୁ ଏଇସବୁ ବି ମିଳିଛି। ମା ଯେହେତୁ ଯାଇଥିଲେ ତାଙ୍କ ସାଙ୍ଗରେ, ତାଙ୍କୁ ମନେଇ ମାନେଇକି ସେଇଠୁ ନେଇ ଆଇଲେ। ଏଇଟା କ'ଣ ତାଜମହଲ ନା?
ହଁ,
ଖୋଲି ବାହାର କରୁନୁ। ପେନ୍ ସବୁ କିଏ ପିଲାଙ୍କର
ଏଇଟା ତ ପୁଅ।
ଲୋଟସ୍, ଲୋଟସ୍।
ପେନ୍ କିଏ ଦେଇଥିଲେ? ଓହୋ,
ହଁ, ଏଇଟା ବଢ଼ିଆ ହେଇଛି ଚାବି ରିଙ୍ଗଟା, ତାଜମହଲ ବହୁତ ସୁନ୍ଦର ହେଇଛି। ଚକୋଲେଟ୍ କମ୍ପ୍ଲିଟ୍ ସେଟ୍ ପୁରା ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତମେ ନେଇଥିଲ କ'ଣ? ମିଠା ଫିଠା ସବୁ ନେଇଥିଲ ନା?
ମିଠା ନେଇଥିଲୁ, ଥଣ୍ଡା ନେଇଥିଲୁ।
ମିଠା ଥଣ୍ଡା।
ଥଣ୍ଡା।
ହଁ ହଁ।
ଆଉ ସେ ଦହିବରା ଦେଲେ, ଚାହା ଦେଲେ।
ସେଠି ମାନେ କରିଥିଲେ କ'ଣ ସବୁ?
ସେଇଟା ସେ ସେଇଟା କ'ଣଟା? ଗଣେଶ।
ତାଜମହଲ।
ତାଜମହଲ ନେଇଯା। ସୁଟିଂ କରୁଥିଲା ସେ ପିଲା, ମୁଁ ସେଇଠି ଅନେଇଥିଲି।
ହଁ, ସେ କ୍ଲିପ୍ଟା ଆସିନି ଭଲ ଆଉ ଏଇଠି।
ହଁ, ସେଇଥିପାଇଁ କହୁଥିଲି ତମ ପୁଅକୁ ଆଣିବ, ସେ ସୁଟିଂ କରିବ ସବୁ।
ଆଉ ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବାପାଙ୍କର ସ୍କୁଲର ଯେଉଁ ହେଡ଼ମିସେସ୍ ଯିଏ ରହିଲେ, ଏଠି ବାପା ବସିଛନ୍ତି ଲେଫ୍ଟ ସାଇଡ଼୍ରେ, ଏଇପଟରେ ଦେଖନ୍ତୁ। ଆଉ ସେ କହୁଛନ୍ତି ସମ୍ବର୍ଦ୍ଧନା, ଆଉ ସେଇ ଭିଡ଼ିଓଟା ଯେତିକି। ହଁ,
ଏଇ ଯେଉଁ ବେଲୁନ ଏଇ ଟଙ୍ଗା ହେଇଛି, ଇଆଡ଼ୁ ଆଣୁନୁ, ସେଇଠି ଫୁଟିଲା।
ଓ ଏଇଠି ଉପରେ।
ଏଇଠି ବାପାଙ୍କ ମୁଣ୍ଡ ଉପରେ ସେଇଠି ଗୋଟେ ଇଆଡ଼କୁ ଆଣୁନୁ ଟିକେ।
ହଁ, ବାପାଙ୍କ ମୁଣ୍ଡ ଉପରେ। ଆଚ୍ଛା ଆଚ୍ଛା।
ଓ, ଏଇ ଫୁଟି ଯାଇଛି।
ହୁଁ ହୁଁ ହଁ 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 ହଁ।
ଥାଇ ଫୁଟିଲା।
ଅବସରକାଳୀନ ସମ୍ବର୍ଦ୍ଧନା ସଭା।
କେହି ଫୁଟେଇ ନାହାନ୍ତି।
ହୁଁ।
କୋଉଠି ଫୁଟିଲା?
ର ର ର ର।
ବାଣ ଫୁଟେ ନା ନାଇଁ?
ହୁଁ
ବାଣ ଫୁଟିଲା, ମୁଁ ଭାବୁଛି ଠାକୁର ଯାଇଛି କ'ଣ କରୁଛି। ଆମ ସାଙ୍ଗଟା ସେ ଭାରି ଖୁସି ହେବନି ଜାଣିବ, ଶୁଣିଥିଲେ ନୁହଁ ଥିଲେ।
ହୁଁ ହୁଁ ହୁଁ।
ମୋ ରାଣ ଅଛି, ସେ ସାର୍ କହିଲେ ଗୋଟେ ବଡ଼ ମା ଫୁଟିଲା। ମୁଁ ବା ଚମକିଲି। ସବୁ ହେଡ଼ମାଷ୍ଟର କହିଲେ, ଆରେ ବା, ବଢ଼ିଆ, ଆଜି ଶୁଭ ଅଭୟ ବାଣୁଆ ଫୁଟିଲା ଭଳିଆ ଫୁଟିଲା।
ତ ଏଇ ଯେଉଁ ଫଟୋଟା 31 ତାରିଖର ନା?
କେହି ଫୁଟେଇ ନାହାନ୍ତି। ହୁଁ।
ହୁଁ
ଏଇଟା ଫାଷ୍ଟ 31 ତାରିଖରେ, ତାପରେ ଫେରୱେଲ୍ ଥିଲା ନା?
ହୁଁ।
ହୁଁ, ଯୋଉ ହେଲା ଏ ଦୁଇ ଜଣଙ୍କ ଭିତରୁ କିଏ ଯାଇଛି?
ହୁଁ।
ଅଚାନକ ଭାବେ ଫୁଟିଲା ସେ ବେଲୁନଟା। ମୁଁ ବା ବଇଛି, ବାପାଙ୍କ ମୁଣ୍ଡ ଉପରେ ତିନିଟା ମରା ହେଇଥିଲା ବେଲୁନ।
କୋଉଠି ତମେ ମାନେ ଖାଇବା ପିଇବା ସବୁ କେମିତି କ'ଣ ସିଷ୍ଟମ ସବୁ କରିଥିଲେ?
ସେଠି କ୍ୟାଣ୍ଟିନ୍ ବରା ଦେଇଥିଲା, ସାଧା ହେଇଥିଲା,
ଏଇ କ୍ୟାଣ୍ଟିନ୍ରୁ ବରା ଦିଆହେଇଥିଲା,
ହଁ।
ସାଧା।
ଡାଲି, ଭାତ, ଖଟା
ହୁଁ
ସାଧା ଦେଇଥିଲେ।
ଆଉ ମିକ୍ସ ତରକାରୀ, ଛତୁ, ପନିର ଏସବୁ ଦେଇଥିଲେ, ଭଲ ଦେଇଥିଲେ।
ହୁଁ ହୁଁ ହୁଁ।
ଖଟା।
ଓହୋ, ଏଇ ଯୋଉ ବୁଧବାର ତ ଥିଲା ଆଉ ନା?
ହୁଁ, ବିନା ପିଆଜ ରସୁଣରେ ଭଲ ଦେଇଥିଲେ।
ଭଲ।
ଜଳଖିଆ ଦେଲେ, ଚାହା ଦେଲେ।
ହଁ। ଆଉ ସେ ଯୋଉ ଅନ୍ୟ ମ୍ୟାଡ଼ାମ ଯୋଉ ଡାକିଥିଲେ ଯୋଉ ଗେଷ୍ଟ ହିସାବରେ ଆଉ ଜଣଙ୍କୁ ନା?
ଆଉ ପୁରୁଣା ସ୍କୁଲରେ
ହଁ, ଅଲଗା ସ୍କୁଲ ହେଡ଼ମାଷ୍ଟର ଆସିଥିଲେ ଜଣେ, ଟିଚର ଜଣେ ଆସିଥିଲେ, ଆଉ
ହଁ
ବଖଡ଼ି ହାଇସ୍କୁଲର ହେଡ଼ମାଷ୍ଟର ଅଛି, ରିଟାୟାର୍ଡ଼ ହେଡ଼ମାଷ୍ଟର ସେ ଆସିଥିଲେ।
ଦୁଇଟା ହାଇସ୍କୁଲରୁ ଆସିଥିଲେ।
ହଁ।
ଆମ ଭଳିଦା ସ୍କୁଲ କ୍ଲଷ୍ଟରରେ CRC ଆସିଥିଲେ, ଆଉ ଅନ୍ୟାନ୍ୟ ଲୋକ ସବୁ
ହୁଁ।
30 ଜଣ ପିଲା, ଆଉ ନବମ
ଆସିଥିଲେ। ଆଉ
ହଁ।
ଦଶମ।
ନବମ ଦଶମ ଶ୍ରେଣୀର ଛାତ୍ରୀମାନେ ସବୁ ଥିଲେ।
ହୁଁ ହୁଁ।
ଭଲ ଭାବରେ ମୋତେ ସମ୍ମାନ ଦେଇଛନ୍ତି ଆମର ସାର୍ମାନେ, ଆଉ ପାଖ ସ୍କୁଲର ଯେଉଁମାନେ ଆସିଥିଲେ।
ହଁ ହଁ। ହୁଁ
ଯେମିତି ଇଏ କରନ୍ତି,
ଭଲ
ହୁଁ ହୁଁ।
ଯେଉଁ ଫୁଲ ଫୁଲ ପକେଇକି, ବେଲୁନ ଫେଲୁନ ଟଙ୍ଗେଇକି, ଯେଉଁ
ଯେମିତି ମାନେ କମ୍ପ୍ଲିଟ୍ ଇଏ ଆଉ ହଁ।
ସମ୍ବର୍ଦ୍ଧନା ସଭାଟା ଭଲ ହେଲା।
ସମ୍ବର୍ଦ୍ଧନା ଫୁଲ ଆଞ୍ଜୁଳା ପକେଇଲା ବେଳେ ବେଲୁନ ଯେଉଁ ବନ୍ଧା ହେଇଥିଲା, ସେ ମନକୁ ଫୁଟିଲା।
ସମ୍ବର୍ଦ୍ଧନା ସଭାଟା ଭଲ ଭାବରେ କରିଛନ୍ତି ଆଉ ହଁ। ହୁଁ। ହଁ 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 ହଁ
ମନକୁ ଫୁଟିଲା କି ଫୁଟେଇ ନାହାନ୍ତି।
ହଁ
ବାପାଙ୍କ ମୁଣ୍ଡ ଉପରେ ଯେଉଁ ଟିକେ ଉପରକୁ ଟଙ୍ଗା ହେଇଥିଲା ତିନିଟା ବେଲୁନ ବଡ଼ ବଡ଼, ସେ ମନକୁ ଗୋଟେ ଫୁଟିଲା।
ହଁ ହଁ ହଁ। ଆଉ ସେଇଟା welcome ମାନେ ୱିଶ ହେଲା।
ତେଣୁ ହେଡ଼ମାଷ୍ଟର ହେଡ଼ମାଷ୍ଟର ଯେଉଁ ଅଲଗା ହାଇସ୍କୁଲ ହେଡ଼ମାଷ୍ଟର, ସେ
ୱେଲକମ୍ଟା ଭଲ ହେଇଥିଲା।
ହଁ
କହିଲେ ଯେ ଅଭୟବାବୁଙ୍କର ଆଜି ବହୁତ ଶୁଭ ଅଛି, ଭଲରେ ଭଲରେ ହେଇକି ଯିବେ।
ହଁ ହଁ ହଁ। ହୁଁ
ତାପରେ ମ୍ୟାଡ଼ାମ୍ ହେଡ଼ମିସେସ୍ ଦେଲେ ସମ୍ବର୍ଦ୍ଧନା, ଟିଚର୍ ମାନେ ଦେଲେ, ପିଅନ ମାନେ ଦେଲେ, ପିଲାମାନେ ଆଗେ ଦେଲେ, ଆଉ ତାପରେ ମୁଁ ଦେଲି, ଆଉ ବାପା ଲାଷ୍ଟକୁ ଦେଇକି ବିଦାୟ ନେଲେ।
ହୁଁ ହୁଁ। ହଁ ହଁ, ସରିଲା ଆଉ କ'ଣ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣେଇଦେଲି ଆଉ ବାପାଙ୍କର ରିଟାୟାରମେଣ୍ଟରେ ବାପା କ'ଣ ସବୁ ପାଇଲେ ନିଶ୍ଚୟ ଜଣେଇଲି ଆପଣମାନଙ୍କୁ। ଆଶା କରୁଛି ତ ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଏଇ ତ ମାନେ ମଣିଷ ଜୀବନ ତ ଏଇ, ରିଟାୟାରମେଣ୍ଟ ପରେ ଯାହା ମାନେ ଥାଏ ସେଇ ସବୁ ହିଁ ସମସ୍ତେ ଭଲ ଭାବରେ ଦେଇକି ବିଦା କଲେ, ସେଇଟା ତ ବଡ଼ କଥା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହିଲି, ଲଭ୍ you all, Jay Jagannath, bye bye.